ପୁଣି ସାରୁଅ ଜମି ବିବାଦକୁ ନେଇ ରାଜରାସ୍ତାରେ କ୍ଷତିଗ୍ରସ୍ତ ପରିବାର। ଖୋର୍ଦ୍ଧା ଜିଲ୍ଲା ସାରୁଅ ଏବଂ ଲୋକନାଥପୁରର 22ଟି ଦଳିତ ପରିବାରର ଜମିକୁ ସାଗମାଛ ଦରରେ ଓଟିଭି ମାଲିକ ହଡପ କରିନେଇଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି ଜଣେ ଦଳିତ ଲୋକ ଜରିଆରେ ଓଟିଭି ମାଲିକ ଏହି ଜମି ହାତେଇ ନେଇଥିବା କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଅଭିଯୋଗ ହୋଇ ଆସୁଛି। ଜମି ଫେରି ପାଇବା ପାଇଁ କ୍ଷତିଗ୍ରସ୍ତ ପରିବାର ଗତ 5 ବର୍ଷରୁ ଅଧିକ ସମୟ ହେଲା ଦାବି କରି ଆସୁଛନ୍ତି। ହେଲେ ଏଯାଏ ଜମି ଫେରି ପାଇନଥିବାରୁ ବାଧ୍ୟ ହୋଇ କ୍ଷତିଗ୍ରସ୍ତ ପରିବାର ପ୍ରାୟ 50ରୁ ଅଧିକ ସଦସ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରା କରି ଯାଇଥିଲେ। ଓଟିଭି ବିରୋଧରେ ନାରାବାଜି କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଦାବିପତ୍ର ଗ୍ରହଣ କରିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି କ୍ଷତିଗ୍ରସ୍ତ ପରିବାର ସଦସ୍ୟ ଚେତାବନୀ ଦେଇଛନ୍ତି।
ଓଟିଭି ଆମର ଯେଉଁ ଜମି ନେଲା କିଣିକିରି ସାଗମାଛ ଦରରେ ଚଞ୍ଚଳତା କରିକି ଜମି ନେଇଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିଥିଲୁ। ସରକାର କହିଲେ ଯେ ତୁମ ଜମି ତୁମେ ଫେରସ୍ତ ପାଇବ। ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ, ଆମେ ଗୁହାରି କରିବା ପାଇଁ। ଆମେ ତାଙ୍କୁ ସ୍ମାରକପତ୍ର ଦେବୁ, ସେ ଆମ ଜମି ଆମେ ପାଇବୁ।
ପୂର୍ବରୁ କେବେ ଆପଣ ଦାବି କରିଥିଲେ?
ଦାବି ଆମେ ପୂର୍ବରୁ କରିଥିଲୁ।
ତାପରେ କିଛି ପଦକ୍ଷେପ ନିଆଯାଇନି?
ପଦକ୍ଷେପ କିଛି ନିଆଯାଇନଥିଲା।
ପରବର୍ତ୍ତୀ ପଦକ୍ଷେପ କ'ଣ ଯଦି ଜିଲ୍ଲାପାଳ ନ ଶୁଣନ୍ତି?
ଜିଲ୍ଲାପାଳ ନ ଶୁଣିଲା ପରେ ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିବୁ।
କେତେ କେତେ ଲୋକଙ୍କର ଜମି ଏମିତି ଯାଇଛି?
ଏମିତି ଲୋକ ଯାଇଛି 22-23 ଲୋକଙ୍କର ଜମି ଯାଇଛି।
କେତେ ଏକର ସବୁ?
ହାରାହାରି 60 ଏକର, 62 ଏକର ଯାଇଛି।
କୋଉ ଏରିଆ ଲୋକ ସବୁ?
ସବୁ ସାରୁଅ, ଲୋକନାଥପୁର। ହଁ।
କେମିତି ସେ ଜମି ନିଆଯାଇଛି?
ଚଞ୍ଚଳତା କରି ନେଇଯାଇଛି।
ମାନେ କ'ଣ ଚଞ୍ଚଳତାର ଅର୍ଥ?
ମାନେ ଚଞ୍ଚଳତା ମାନେ କ'ଣ, ଆମେ ହେଉଛୁ ଛୋଟ ଜାତି, କିନ୍ତୁ ସେମାନେ ଆଉ ଜଣଙ୍କ ଜାତି, ସେ ତ ବ୍ରାହ୍ମଣ ଲୋକ ନେଇପାରିବେନି, ସେ ଆଉ ଜଣଙ୍କ ନାଁରେ କରିକି ନେଇଛନ୍ତି, ଶାଗ ମାଛ ଦରରେ ନେଇଛନ୍ତି ଜମି ଆମଠୁ।
ମାନେ ଏମାନେ ବିକ୍ରି କରିଛନ୍ତି ନା ନାଇଁ?
ହଁ, ବିକ୍ରି କରିଛନ୍ତି, ଶାଗ ମାଛ ଦରରେ ଦେଇଛନ୍ତି ପୁରା।
କେତେ ଦର ହେବା କଥା, କେତେ ଦରରେ ଦେଇଛନ୍ତି?
ଯେଉଁଟା ହେବା କଥା 25 ଟଙ୍କା, ସେ ଦେଇଛନ୍ତି ତାକୁ 7 ଟଙ୍କା। ସେଥିପାଇଁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଗୁହାରି କଲୁ। ସରକାର ଆମକୁ କହିଲେ ତୁମ ଜମି ତୁମେ ଫେରସ୍ତ ପାଇବ। ଆଉ ଏଇଟା 2015-16 ବିକ୍ରି ହେଇଥିଲା।
କେବେ ବିକ୍ରି ହେଇଥିଲା ଜମି ସବୁ?
ନା, ମୁଁ ତ ପିଟିସନ୍ ପାଇଲି, ମୁଁ ତ ରିସେଣ୍ଟଲି ଜଏନ୍ କରିଛି। ତେଣୁକରି ଆମର ଯେଉଁ ଲେଖା ହେଇଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା ଓଟିଭି ନେଟୱାର୍କ ଗୋଟେ ସଂସ୍ଥା, ସିଏ କିଛି ଜମି ନେଇଥିଲେ ତାଙ୍କଠାରୁ ହେଲା। ତେଣୁକରି ସେ ଯେଉଁ ନେଇଥିଲେ, ସେ କୁହନ୍ତି ତାଙ୍କୁ ଆକ୍ଚୁଆଲି ମାନେ ଠକିକି ନେଇଛନ୍ତି ଟିକେ, ମାନେ ରେଜିଷ୍ଟ୍ରେସନ୍ ହେଇଛି ବୋଲି ସେ ମାନୁଛନ୍ତି, ବଟ୍ ସେ କୁହନ୍ତି ଆମକୁ କମ୍ ଦରରେ କରିକି ଆମକୁ ଠକିକି ନେଇଯାଇଛନ୍ତି। ତ ସେଇଟା ତ ସେ ଅଲରେଡ଼ି ଆଗରୁ କରିଥିଲେ ବୋଲି ମାନେ ଆପଣମାନେ ବି କହୁଛନ୍ତି, ସିଏ ବି କହୁଥିଲେ ହେଲା, ଆଜି ବି ଦେଇଛନ୍ତି। ଆମେ ଦେଖିବୁ, ସେଇଟା ତର୍ଜମା କରିବୁ। ଯେହେତୁ ରେଜିଷ୍ଟର୍ଡ଼ ହେଇଛି, ରେଜିଷ୍ଟର୍ଡ଼ ହେଲା ପରେ ରିଟର୍ଣ୍ଣ କରିବା ଟିକେ ଡିଫିକଲ୍ଟ ପ୍ରୋସେସ୍ ଥାଏ। ତାପରେ କାରଣ ଏଇଟା କମ୍ପିଟେଣ୍ଟ ଅଥରିଟି, ଯଦି ଆପଣ ଏସିର ଲ୍ୟାଣ୍ଡ ଅଛି ତାହେଲେ ସେ ସବକଲେକ୍ଟର ପାଖରେ ରେଜିଷ୍ଟ୍ରେସନ୍ ପାଇଁ ଫାଇଲ୍ କରିପାରିବେ। ଆମେ ଦେଖିବୁ, ତାର ତର୍ଜମା କରିବୁ। ତର୍ଜମା ପରେ ଯଦି ଯାହା କିଛି ହେଲା ଆମେ ସେ ଅନୁସାରେ ଆକ୍ସନ୍ ନେବୁ। ମୁଁ ଦେଖିବାକୁ ପଡ଼ିବ, ମୁଁ ଯେହେତୁ କହିଲେ ମୋତେ ଦେଖିବାକୁ ପଡ଼ିବ, କାରଣ ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି ମାନେ ଗୋଟେ ଡିଫିକଲ୍ଟ, ଆମକୁ ଦେଖିବାକୁ ପଡ଼ିବ। ମାନେ ଏମିତି ଯଦି ସବ୍ ରେଜିଷ୍ଟର ରେଜିଷ୍ଟ୍ରେସନ୍ ହେଇନଥାନ୍ତା ତାହେଲେ ଆମେ କହିବୁ ହଁ ଆପଣ ଚଞ୍ଚକତା କରି ନେଇଗଲେ। ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି ଯଦି ଆମକୁ ଦେଖିବାକୁ ପଡ଼ିବ ତାର ପରମିସନ୍ ନିଆଯାଇଛି ନା ନାହିଁ। ଯଦି ସବକଲେକ୍ଟର ପରମିସନ୍ ଦେଇଥିବେ, ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଡିଫିକଲ୍ଟ ହେବ ଲିଗାଲି ଯେ ସେ ଜମି ରିଷ୍ଟୋର କରିବା। କିନ୍ତୁ ଏଗେନ୍ ମୁଁ କହୁଛି, ଯେହେତୁ ଡିଟେଲ୍ ରେକର୍ଡ଼ସ୍ ମୁଁ ଦେଖିନାହିଁ, ତାକୁ ତର୍ଜମା କଲା ପରେ ନେକ୍ସଟ କୋର୍ସ ଆକ୍ସନ୍ ବିଷୟରେ ଆମେ କହିପାରିବୁ।